ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥହରା ପଥିକ ମୋ ଦିଶେ ନାହିଁ ପଥ। କୁହ ଯିବି କୋଉ ଦିଗେ?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ।
ସଂସାର ମୋ ଲାଗି ହେଲା ମହାକୁରୁକ୍ଷେତ୍ର, ଖୋଜୁଛି ସାରଥୀ ପ୍ରଭୁ ତୁମ ଛାୟା ଛତ୍ର। ହୋ ପଞ୍ଚ ଇନ୍ଦ୍ରିୟ ଯେ ମୋର ପଶୁ ପାଣ୍ଡବ, ଆଶା ଅଭିଳାଷ ମୋର ଶହେ କୌରବ।
କେମିତି ଲଢ଼ିବି ଏକା ଏ ମହାଭାରତ, ପ୍ରତି ମୁହୂର୍ତ୍ତରେ ଖାଲି ଘାତ ପ୍ରତିଘାତ, ଜୀବନଟା ବୋଝ ଲାଗେ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ।
ପବନ କରାଏ ଗତି ଚଞ୍ଚଳ ମତି, ହୀନତାଏ ସୁଖ ସାଥୀ କଲି ଭାବ ପ୍ରୀତି। ନାଶ କଲା ମୋହ ମାୟା ଅନ୍ଧକାର, ଜୀବନଟା ହୋଇଗଲା ଅମାବାସ୍ୟା ରାତି।
ଇହକାଳ ପରକାଳ ହେ ସାଥୀ ସାରଥୀ, ତୁମ ବିନା ନାହିଁ ଆଉ ମୋର ଜଗତି। ନେଇଯାଅ ତମ ସାଥେ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ହେ ସାରଥୀ, ସାରଥୀ, ହେ ସାରଥୀ, ସାରଥୀ, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥର ପଥିକ ମୋ ଦିଶେ ନାହିଁ ପଥ। କୁହ ଯିବି କୋଉ
ଅବିରାମେ ବହିଯାଏ କର୍ମର ପ୍ରଭାବ। ଏହି ନିଖିଳ ବିଶ୍ୱ ବ୍ରହ୍ମାଣ୍ଡେ ମୁଁ କର୍ମର ସେବକ। କର୍ମର ସାଧନା ଲାଗି ନାନା ଅବତାରେ ଜନ୍ମ ମୋର। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ବିଲୟ, ମୁଁ ପ୍ରଳୟ। ମୁଁ ହିଁ ଆରମ୍ଭ କରିବି କୁରୁକ୍ଷେତ୍ରର ମହାଭାରତ। ଅର୍ଜୁନ ରଥରେ ସାରଥୀ ହୋଇ ମୁଁ ହିଁ ଶେଷ କରିବି କୁରୁକ୍ଷେତ୍ରର ମହାଯୁଦ୍ଧ। ମହାଯୁଦ୍ଧ, ମହାଯୁଦ୍ଧ, ମହାଯୁଦ୍ଧ। ସଖା ଆଉ କିଛି ଅଭିଳାଷ ତବ?
ପ୍ରଭୁ, ପ୍ରଭୁ, ଦିନକୁ ଦିନ କୌରବମାନଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ତାଙ୍କରି ଏଇ ଯୁଦ୍ଧ ଦେଖି ମୁଁ ଅସହାୟ ମନେ କରୁଛି ସଖା। ଆପଣ କିଛି ଆମକୁ ସାହାଯ୍ୟ କରନ୍ତୁ ସଖା।
ଧୈର୍ଯ୍ୟ ଧର ସଖା, ପାଣ୍ଡବର ହିତ ଲାଗି ହୋଇବି ସାରଥୀ ଆଜି ରଥରେ ତୁମ୍ଭର। ଯେତେ ଦିନ ଧର୍ମରାଜ୍ୟ ନ ହେବ ପ୍ରତିଷ୍ଠା, ସେତେ ଦିନ ବିଶ୍ୱ ମତେ ଦେଖିବ ବିସ୍ମୟୀ ଅର୍ଜୁନର ରଥ ସାରଥୀ ରୂପରେ। ହଁ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ।
ପ୍ରଭୁ, କୃଷ୍ଣ ବିନା ପାଣ୍ଡବ ଯେ ନ ଜାଣଇ କିଛି।
ସଖା,
ଚଳାଅ ଚଳାଅ ରଥ ହେ ପାର୍ଥ ସାରଥୀ, ବଜାଇ କର୍ମର ବାଜଣା। ରଥି କରି ନେଇ ଚାଲ ଧର୍ମର ପ୍ରତିଷ୍ଠା ଲାଗି ଏଇ ଭାରତ ସମରେ। ପ୍ରଭୁ, ଯଦି କୌରବମାନେ କିଛି ଆପତ୍ତି କରନ୍ତି?
ସଖା, କୌରବମାନଙ୍କ ପାଇଁ ତୁମେ ଭୟଭୀତ ହଉଛ। ତୁମେ ଧୈର୍ଯ୍ୟ ଧର ସଖା। ଯଦି କୌରବମାନେ ଏଠି ମୁହଁ ଖୋଲିବେ, ତେବେ ସୃଷ୍ଟି କରିବି ମହାଭାରତ। ମହାଭାରତ। ଆସ ସଖା, ଆସ ରଥ ପରେ ତବ।
ତେବେ ଚାଲନ୍ତୁ ପ୍ରଭୁ।
ଆସ। ଆଉ କିଛି ଅଭିଳାଷ ତବ ସଖା?
ସଖା, ମତେ ଭାରି ଭୟ ଲାଗୁଛି ସଖା। କୌରବମାନଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଁ ସହ୍ୟ କରିପାରୁନି ସଖା।
ତୁମେ ଧୈର୍ଯ୍ୟ ଧର ସଖା। ଏଠି ଯଦି କୌରବମାନେ ମୁହଁ ଖୋଲିବେ, ତେବେ ସୃଷ୍ଟି କରିବି ମହାଭାରତ। ମହାଭାରତ, ହଁ, ମୁହଁ ଖୋଲିଲେ ହେବ ମହାଭାରତ। ମହାଭାରତ। ମାମୁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ ପଶା ଖେଳେ ପାଣ୍ଡବଙ୍କୁ କରିବେ ଆହ୍ୱାନ। ମାମୁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ ପଶା ଖେଳେ ପାଣ୍ଡବଙ୍କୁ କରିବେ
ମୁହଁ ଖୋଲିଲେ।